ଆମର ଫକୀର ମୋହନ ସେନାପତିଙ୍କୁ ନେଇକି ଯେଉଁ ଧାରଣା ଅଛି ଯେ ସେ ଜଣେ ଓଡ଼ିଶାର ମହାନ ଲେଖକ, ଓଡ଼ିଆ ଭାଷା ଆନ୍ଦୋଳନର ସେ ସେନାପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଗଳ୍ପ, ତାଙ୍କର ସାହିତ୍ୟ ରଚନାକୁ ନେଇକି ଆମେ ସ୍କୁଲରେ, କଲେଜରେ ପାଠ ପଢ଼ିକି ବଡ଼ ହେଇଛୁ। ତାଙ୍କୁ ଇଂରେଜମାନଙ୍କର ଚାକର କହିବା, ଇଂରେଜମାନଙ୍କର କର୍ମଚାରୀ କହିବା, ଇଂରେଜମାନଙ୍କର ଦଲାଲ କହିବା, ଇଏ କ'ଣ ପ୍ରାସଙ୍ଗିକ?
ନମସ୍କାର। ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏଠି ମୋର ମନ୍ତବ୍ୟ ଏଠି ରଖିବା ପାଇଁ। ବର୍ତ୍ତମାନ ପ୍ରାସଙ୍ଗିକ ବିଷୟ ଯେ ଫକୀର ମୋହନ ସେନାପତିଙ୍କୁ ଇଂରେଜମାନଙ୍କର ଦଲାଲ କିମ୍ବା କୌଣସି ଇଏ କହିବାଟା ଠିକ୍ କି ଭୁଲ। ପ୍ରଥମ କଥା ହେଲା, ଫକୀର ମୋହନ ସେନାପତି, ମୁଁ ଜଣେ ଲେଖକ ହିସାବରେ ତାଙ୍କୁ ସମ୍ମାନ କରେ, ଜଣେ ବଡ଼ ଲେଖକ। ତାଙ୍କ ଦିଆଯାଇଥିବା ମାର୍ଗରେ ମୁଁ ଚାଲିକି ବି ଲେଖା ଲେଖିଛି। ତା ସହିତ କଥା ରହିଲା ଯେ ଇଂରେଜମାନଙ୍କ ସାଙ୍ଗରେ କାମ କରୁଥିବା ଲୋକ, ଇଂରେଜମାନଙ୍କ ପାଖରେ ବହୁତ ଲୋକ କାମ କରିଥିଲେ। ତା ବୋଲି ନୁହଁ ଯେ ସେମାନେ ଇଂରେଜମାନଙ୍କର ଗୁଲାମ ହେଇଯିବେ କି ଦଲାଲ ହେଇଯିବେ। ଏ ଶବ୍ଦ ବି ବ୍ୟବହାର କରିବା ଯୋଗ୍ୟ ନୁହଁ। କିଏ କରିଛନ୍ତି, କେଉଁ ଜାଗାରେ କରିଛନ୍ତି, ମୁଁ କେବେ ଦେଖିନାହିଁ। କୌଣସି ରାଜନୀତିକ ପ୍ରସଙ୍ଗରେ ମୁଁ ଦେଖିନି କେହି କାହାକୁ ତାଙ୍କୁ ଏମିତି ବ୍ୟବହାର କରିବାର। କିନ୍ତୁ ଚର୍ଚ୍ଚା ଆସୁଛି, ଯଦି କଥା ଆସୁଛି, ଦେଖିବାକୁ ଗଲେ ଫକୀର ମୋହନ ସେନାପତି ବହୁ ବର୍ଷ ଧରି ଇଂରେଜମାନଙ୍କର ଦେୱାନ କାମ କରିଥିଲେ। ଦେୱାନ ଯେଉଁ ପୋଷ୍ଟଟା, ଜଣେ ରାଜା ପାଖରେ ଜଣେ ଇଂରେଜଙ୍କର ପ୍ରତିନିଧି ରୁହେ, ତାଙ୍କୁ ଦେୱାନ କୁହାଯାଏ। ସିଏ ଆପଏଣ୍ଟେଡ଼ ହେଇଥାନ୍ତି ଇଂରେଜମାନଙ୍କ ପାଖକୁ ଖଜଣା ଠିକ୍ସେ ଆସୁଛି କି ନାହିଁ, ତାଙ୍କର ଯୋଜନା କ'ଣ ରହୁଛି, ରାଜା କିଛି ଷଡ଼ଯନ୍ତ୍ର କରୁଛନ୍ତି କି ନାହିଁ, ଏ ସବୁ ଗୁଡ଼ାକ ଦେଖିବା ପାଇଁ ଜଣେ ଇଂରେଜ ଅଫିସରଙ୍କୁ ଆପଏଣ୍ଟେଡ଼ କରାହେଇଥାଏ। କିନ୍ତୁ ଏଠି ଗୋଟେ କଥା, ଫକୀର ମୋହନ ସେନାପତି ଅଷ୍ଟମ ପଢ଼ିଥିଲେ। ଅଷ୍ଟମ ଯାଏଁ ପଢ଼ି ବି ସେ ଇଂରେଜଙ୍କ ଦେୱାନ କେମିତି ହେଲେ? ସେ ଗୋଟେ ବଡ଼ ସମ୍ଭ୍ରାନ୍ତ ପରିବାରରୁ ଆସିନଥିଲେ, ଆମେ ସମସ୍ତେ ଜାଣନ୍ତି, ଗରିବ ପରିବାରରୁ ଆସିଥିଲେ। କାରଣ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ଥିଲା, ତାଙ୍କ ପାଖରେ ସେତିକି ଯୋଗ୍ୟତା ଥିଲା, ସେଥିପାଇଁ ସେ ସେଠି ଦେୱାନ ଭାବରେ କାମ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ଆସିଲା ଯେ ଫକୀର ମୋହନ ସେନାପତି କେବଳ ଦେୱାନ ହେଇକି ରହିଗଲେ ବୋଲି କ'ଣ ତାଙ୍କ କ୍ରାନ୍ତିଟା ବନ୍ଦ ହେଇଗଲା କି? ବନ୍ଦ ତ ହେଇନାହିଁ। ଆମେ ସମସ୍ତେ ସ୍ୱୀକାର କରିବା ଯେ ଫକୀର ମୋହନ ସେନାପତି ନଥିଲେ ଓଡ଼ିଆ ଭାଷା ଆମେ କହିପାରିନଥାନ୍ତେ, ଓଡ଼ିଆ ଭାଷା ବଞ୍ଚି ନଥାନ୍ତା। ଆପଣ ଜାଣିଛନ୍ତି, 1869ରୁ 1871, ଦୀର୍ଘ 1.5 ବର୍ଷରୁ 2 ବର୍ଷ କାଳ ଓଡ଼ିଶାରେ ବଙ୍ଗଳା ଭାଷାକୁ ମାତୃଭାଷା ଭାବରେ ଆମେ ମାନିବାକୁ ବାଧ୍ୟ ହେଇଥିଲୁ। ଇଂରେଜମାନେ ତାଙ୍କୁ ଆମ ଉପରେ ଥୋପି ଦେଇଥିଲେ, କାରଣ ଓଡ଼ିଶାରେ ସେତେବେଳେ ଅଧିକାଂଶ ଅଧିକାରୀ ଅଫିସର ମାନେ ବଙ୍ଗାଳୀ ଥିଲେ। ସେ ବଙ୍ଗାଳୀମାନେ ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ସମୟର କଥା, କଲିକତାରୁ ସେମାନେ ନେଇ ଆସିଛନ୍ତି ଅଫିସରମାନଙ୍କୁ ସେଠି ଏଜୁକେଟେଡ଼ କରିକି, ଏଠି ସେମାନେ ଅଫିସର ହେଇକି ବସିଛନ୍ତି। ଆମ ଉପରେ ଥୋପି ଦେଲେ ବଙ୍ଗଳା ଭାଷା, ଓଡ଼ିଶା ଗୋଟେ ଭାଷା ନୁହଁ। ଆମ ଉପରେ ଯେଉଁ ଥୋପି ଦେଲେ, ସେମାନେ ଗୋଟେ ଲେଖିକି ଦେଇଦେଲେ। ସେ ସମୟରେ କମିଶନର ଯିଏ ଥିଲେ ରେଭେନ୍ସା ସାହେବ, ସେ ପାର୍ଲାମେଣ୍ଟକୁ ପଠାଇଦେଲେ, ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଇଦେଲେ। ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଇଗଲା ଯେ ଓଡ଼ିଶା ଭାଷା ନୁହଁ, ତେଣୁ ଓଡ଼ିଆରେ କୌଣସି ମାତୃଭାଷା ଭାବରେ ସେଠିକାର ଚାଟଶାଳୀରେ ପଢ଼ିପାରିବେ ନାହିଁ। ଦେଢ଼ ବର୍ଷ କାଳ, 1.5ରୁ 2 ବର୍ଷ କାଳ ଓଡ଼ିଶାରେ ବଙ୍ଗଳା ଭାଷାକୁ ମାତୃଭାଷା ଭାବରେ ପଢ଼ିବାକୁ ବାଧ୍ୟ ହେଲେ। ଆଉ ଫକୀର ମୋହନ ଯଦି ନଥାନ୍ତେ, ଆମେ ଆଜି ଓଡ଼ିଆ ଭାଷା କହିନଥାନ୍ତେ। ତାର କାରଣ କ'ଣ? ସେ ସମୟରେ ବାଲେଶ୍ୱର କଲେକ୍ଟର ଥିଲେ କିଏ? ବିନ୍ ସାହେବ ଥିଲେ, ଜନ୍ ବିମ୍ ଥିଲେ ସେତେବେଳେ କଲେକ୍ଟର। ବିମ୍ ସାହେବଙ୍କ ସହିତ ଫକୀର ମୋହନଙ୍କର ଭଲ ସମ୍ପର୍କ ଏମିତି ହେଲା, ବିମ୍ ସାହେବ ଓଡ଼ିଶା ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ସଂସ୍କୃତ ଭାଷା, ଓଡ଼ିଆ ଭାଷା ଶିଖିବା ପାଇଁ ସେ ଆସୁଥିଲେ ଫକୀର ମୋହନଙ୍କ ପାଖକୁ, ଆଉ ତାଙ୍କଠାରୁ ସରକାରୀ କଳ କେମିତି ଚାଲୁଛି ତାର ତେର ତାରିକା ଶିଖିବା ପାଇଁ ଫକୀର ମୋହନ ତାଙ୍କ ଉପରେ ନିର୍ଭରଶୀଳ ଥିଲେ। ଦୁଇ ଜଣଙ୍କ ଭିତରେ ବନ୍ଧୁତା ଭଲ ଥିଲା। ସେଥିପାଇଁ ରେଭେନ୍ସା ସାହେବଙ୍କ ପାଖରେ ପହଞ୍ଚେଇବାର ବାଟ ତିଆରି କରିଥିଲେ ବିମ୍ ସାହେବ। ଯେତେବେଳେ ଓଡ଼ିଆ ଭାଷାକୁ ହଟେଇ ଦିଆଗଲା, ବଙ୍ଗଳା ଭାଷାକୁ ଏଠି ମାତୃଭାଷା ଭାବେ ଘୋଷଣା କରିଦିଆଗଲା, 71 ମସିହାରେ ଫକୀର ମୋହନ ସେନାପତି ଗୋଟେ ଡ୍ରାଫ୍ଟ ତିଆରି କରିଥିଲେ ଓଡ଼ିଆ ଭାଷା ଉପରେ। ଓଡ଼ିଆ ଭାଷା କେତେ ପୁରାତନ, କ'ଣ କ'ଣ ଏଠି ଥିଲା, କେଉଁ ଭାଷାରୁ ଆରମ୍ଭ ହେଇଥିଲା, ଓଡ୍ରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କ'ଣ ଥିଲା, ସେ ସମୟର ପରିସ୍ଥିତିକୁ ଓଡ଼ିଆ ଭାଷାରେ କେତେ ଭୂମିକା ଭାରତବର୍ଷରେ, ତାକୁ ଗୋଟେ ବଡ଼ ଡ୍ରାଫ୍ଟ କରିଥିଲେ। ତାକୁ ଇଂରାଜୀରେ କରିଥିଲେ କି ବିମ୍ ସାହେବ। ବିମ୍ ସାହେବ ତାକୁ ନେଇ ରେଭେନ୍ସା ସାହେବଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରି ତାକୁ ଦେଖେଇଥିଲେ। ସେଟା ପୁଣି ପାର୍ଲାମେଣ୍ଟ ଗଲା। ବ୍ରିଟିଶ ପାର୍ଲାମେଣ୍ଟରେ ପୁଣି ପାସ୍ ହେଲା ଯେ ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳନ କରିବା ମାଣ୍ଡେଟରୀ। ତାପରେ ଯାଇ ଏଠି ଓଡ଼ିଆମାନେ ଓଡ଼ିଆ ଭାଷା କହିଲେ। ତେଣୁ ଏତେ ବଡ଼ କାମ କରିବା ପଛରେ ଫକୀରମୋହନଙ୍କ ହାତ ଥିଲା। ଫକୀରମୋହନ କେଉଁ ନୀତି ପାଳନ କରୁଥିଲେ? ଯେମିତି ସ୍ୱାଧୀନତା ସଂଗ୍ରାମରେ ଚରମପନ୍ଥୀ ଥିଲେ, ନରମପନ୍ଥୀ ଥିଲେ, ସେମିତି ଇଏ ଗୋଟେ ପନ୍ଥା ମାନେ ଧରିଥିଲେ ଯେ ଇଂରେଜମାନଙ୍କ ସହିତ ଆମେ ସାଣ୍ଟଗାଣ୍ଟ କରିକି ରହିଲେ କମ୍ ସେ କମ୍ ଓଡ଼ିଆ ଭାଷାଟା ତ ବଞ୍ଚିଯିବ।
ତା ବୋଲି ଓଡ଼ିଆ ଭାଷାଟାକୁ ନଷ୍ଟ କରିଦେଇ ସ୍ୱାଧୀନତା ସଂଗ୍ରାମ ତମେ ଲଢ଼ୁଥା। ତେଣୁ ସେଠି ଗୋଟେ ପ୍ରସଙ୍ଗ ଆସିଲା, ଓଡ଼ିଆ ଭାଷା ବଞ୍ଚିବା ପାଇଁ ସେ ସବୁକିଛି କରିବାକୁ ରାଜି ଥିଲେ। ତେଣୁ ଚାଣକ୍ୟଙ୍କର ଯେଉଁ ଚତୁର ବୁଦ୍ଧି ଥିଲା, ସେ ଗୁଣ ଫକୀରମୋହନଙ୍କ ଭିତରେ ଥିଲା। ତେଣୁ କାହା ସହିତ କାହାକୁ ସାଣ୍ଟଗାଣ୍ଟ କରି, କାହା ସହିତ ସାଲିସ କରିକି ଆମକୁ ଓଡ଼ିଆ ଭାଷା ବଞ୍ଚିବାର ଅଛି। ସେ ତ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇନଥିଲେ। ସେ ସମୟରେ ଫକୀର ମୋହନ ସେନାପତି ଦେୱାନ ଭାବରେ 100 ଟଙ୍କା ପେନସନ୍ ଦରମା ପାଉଥିଲେ। ଆପଣ ଜାଣିଛନ୍ତି, 100 ଟଙ୍କା ଦରମା ପାଉଥିବା ଲୋକ ତ ଆରାମରେ ଘରେ ଶୋଇଥାନ୍ତା, ଓଡ଼ିଆ ଭାଷା ପାଇଁ ଲଢ଼ୁଥିଲା କାହିଁକି? ଏ ଜାତି ପାଇଁ, ଏ ଭାଷା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ତା ମାନେ ନୁହଁ ଯେ ଆମେ ଗ୍ରହଣ କରିନେବା ଯେ ଫକୀର ମୋହନ ସେନାପତି ଦଲାଲ ଥିଲେ କାହାର। କୌଣସି ଜାଗାରେ ଆମେ ଆକ୍ସେପ୍ଟ କରିହେବ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଧରଣୀଧରଙ୍କ କଥା।
ତାପରକୁ ମୁଁ ଆସୁଛି। ଯେଉଁ ବିଷୟକୁ ନେଇକି ଏ ଆଲୋଚନାଟା ଆରମ୍ଭ ହେଇଥିଲା, ତାହା ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇକି ଯେତେବେଳେ ଓଡ଼ିଶାରେ ଗୋଟେ ବିତର୍କ ଆରମ୍ଭ ହେଇଥିଲା, ତା ଉପରେ ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ୱେବ୍ ଚ୍ୟାନେଲରେ ତା ଉପରେ ଆଲୋଚନା ହେଉଥିଲା। ସେଇ ଆଲୋଚନାରେ ଓଡ଼ିଶାର ଜଣେ ଯୁବ ନେତା କମେଣ୍ଟ୍ରି ଦଉ ଦଉ ଏକଥା କହିଲେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବା ଯଥାର୍ଥ ବୋଲି। ତାଙ୍କୁ ସମାଲୋଚନା କରିବାକୁ ଯାଇ ବା ତାଙ୍କ କଥାକୁ କାଟିବାକୁ ଯାଇ ଅନ୍ୟ ଜଣେ ବୁଦ୍ଧିଜୀବୀ କହିଲେ ଯେ ଫକୀର ମୋହନ ସେନାପତି ତ ରେଭେନ୍ସା ସାହେବଙ୍କୁ ପ୍ରଶଂସା କରିଛନ୍ତି, ଏଇ ଅର୍ଥରେ ସେ କିଛି କହିଲେ। ତାର ଉତ୍ତର ଦେବାକୁ ଯାଇକି ଭାରତୀୟ ଜନତା ପାର୍ଟିର ଯୁବ ନେତା ଜଣକ ଅଭିଳାଷ ପଣ୍ଡା, ଯାହାଙ୍କୁ ଆମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ଭାବରେ ଜାଣିଛେ, ସିଏ କଥା କହିଲେ ଯେ ଏଇ ଅର୍ଥରେ କହିଲେ, ଏକ୍ଜାକ୍ଟ ଶବ୍ଦ ଠିକ୍ ନ ହେଇଥାଇପାରେ, କିନ୍ତୁ ଏଇ ଅର୍ଥରେ କହିଲେ ଯେ ଫକୀର ମୋହନ ସେନାପତି ଇଂରେଜଙ୍କ ପାଖରେ କାମ କରୁଥିଲେ, ସିଏ ରେଭେନ୍ସା ସାହେବଙ୍କ ବିରୋଧ କରିବାକୁ ଯାଇଥାନ୍ତେ କି? ସେଇ ଅର୍ଥରେ, ଯେଉଁ ଅର୍ଥରେ ଆପଣ ବର୍ତ୍ତମାନ ଏକ୍ସପ୍ଲେନେସନ୍ କରିବାକୁ ଚେଷ୍ଟା କରିଛନ୍ତି, ଫକୀର ମୋହନ ଇଂରେଜଙ୍କ ପାଖରେ କାମ କରୁଥିଲେ, ଚାକିରି କରୁଥିଲେ ଇଂରେଜ ସରକାରଙ୍କର ଆଉ ରାଜାମାନଙ୍କ ପାଖରେ କାମ କରୁଥିଲେ ବୋଲି ଇଏ କିଛି ଗୋଟେ ଲୁଚା ଛପା ଜିନିଷ ତ ନୁହଁ, ଇଏ ତ ତାଙ୍କର ଗୋଟେ ଐତିହାସିକ ତଥ୍ୟ। ତାହେଲେ ଏଇ ବିଷୟକୁ ନେଇକି ଏମିତି କାହିଁକି ବିତର୍କ ହେଉଛି ବା ୟାକୁ ନେଇକି କ'ଣ ପାଇଁ ଏତେ ବିବାଦ ହେଉଛି ବୋଲି ଆପଣ ଭାବୁଛନ୍ତି? ନା କେବଳ ଇଏ ଶବ୍ଦର ଚୟନଟା ଭୁଲ ହେଇଛି କିମ୍ବା ଭୁଲ ଅର୍ଥରେ କଥାଟାକୁ ନିଆଯାଉଛି?
ନାଇଁ, ସେ ଇଣ୍ଟରଭ୍ୟୁଟା ମୁଁ ଦେଖିଛି, ସେଇ ଯେଉଁ ଦଲାଲ ଶବ୍ଦ, ଇଏ ଶବ୍ଦ ବ୍ୟବହାର ହେବାର ମୁଁ ଶୁଣି ନାହିଁ ସେଠି। ଦ୍ୱିତୀୟ କଥା ହେଲା, ସେ କହିଲେ ତାଙ୍କ ପାଖରେ ଯେହେତୁ ଚାକିରି କରୁଥିଲେ, ତାଙ୍କର ଦେୱାନ ଥିଲେ, ତାଙ୍କ ବିଷୟରେ କବିତା ଲେଖିବାଟା ସ୍ୱାଭାବିକ କଥା ସେ କହିଲେ। ଆଉ ଗୋଟେ କଥା, ତା ପଛର ରହସ୍ୟ, ସେ କାହିଁକି ରେଭେନ୍ସା ସାହେବଙ୍କ ପ୍ରଶଂସାରେ କବିତାଟା ଲେଖିଥିଲେ, ତାର ଦୁଇଟି କାରଣ ଅଛି, ଇତିହାସରୁ ଜଣାପଡ଼େ। ସେ କେବେ ଲେଖିଥିଲେ? 71 ମସିହାରେ ଲେଖିଥିଲେ, 1871 ମସିହାରେ। ସେ ସମୟରେ ଓଡ଼ିଆ ଭାଷାଟା ବଙ୍ଗଳା ଭାଷା ଆମକୁ ମାତୃଭାଷା ଭାବେ ପଢ଼ା ହେଉଥିଲା। 71 ମସିହାରେ ଯେତେବେଳେ ରେଭେନ୍ସା ସାହେବଙ୍କ ଦ୍ୱାରା ଯେଉଁ ଡ୍ରାଫ୍ଟଟା ପଠା ହେଇଥିଲା, ଡ୍ରାଫ୍ଟଟା ଫକୀରମୋହନ ଲେଖିଥିଲେ, ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିଥିଲେ ବିମ୍ ସାହେବ, ତାକୁ କିନ୍ତୁ ପଠେଇବା ଲୋକ କିଏ ଥିଲେ? ରେଭେନ୍ସା ସାହେବ ଥିଲେ। ତେଣୁ ଯେତେବେଳେ ରେଭେନ୍ସା ସାହେବ ସେଇ ଓଡ଼ିଆ ଭାଷା ପୁନର୍ପ୍ରଚାରଣ ପ୍ରଚଳନ ପାଇଁ ଓଡ଼ିଶାରେ ସେ ଯେଉଁ ଚିଠିଟା ଲେଖିଥିଲେ ପାର୍ଲାମେଣ୍ଟକୁ, ବ୍ରିଟିଶ ପାର୍ଲାମେଣ୍ଟକୁ, ଆଉ ବ୍ରିଟିଶ ପାର୍ଲାମେଣ୍ଟରୁ ପାସ୍ ହେଇକି ଆସିଲା, ତେଣୁ ତାଙ୍କ ପ୍ରଶଂସାରେ ଏଟାକୁ ଲେଖିଥିଲେ। ଦ୍ୱିତୀୟ କାରଣଟା ତା ଭିତରେ ବି ଅଛି। ଦ୍ୱିତୀୟ କାରଣ ହେଉଛି ରେଭେନ୍ସା କଲେଜର ଇତିହାସ। 1866 ମସିହାରେ କଟକ କଲେଜ ନାଁରେ ଗୋଟେ କଲେଜ ତିଆରି ହେଇଥିଲା। ସେ ସମୟରେ ଯିଏ ରାମଚନ୍ଦ୍ର ଦେବ, ରାମଚନ୍ଦ୍ର ଭଞ୍ଜ ଯିଏ ଥିଲେ ଆମର ମୟୂରଭଞ୍ଜର ରାଜା, ସେ ତାଙ୍କ ଜମି ଉପରେ ସେ କଲେଜଟାକୁ ତିଆରି କରିଥିଲେ। ତିଆରି କରିବାର 10 ବର୍ଷ ବିତିଗଲା। 1866ରୁ 1877 ପର୍ଯ୍ୟନ୍ତ, 11 ବର୍ଷ ପର୍ଯ୍ୟନ୍ତ କଲେଜକୁ ସରକାରୀ ମାନ୍ୟତା ମିଳିନଥିଲା। 1877ରେ କଟକ କଲେଜର ନାଁ ପରିବର୍ତ୍ତନ ହେଲା ରେଭେନ୍ସା କଲେଜ। ରେଭେନ୍ସା ସାହେବ ଜୀବିତ ଥିଲେ, ସେ ସେତେବେଳେ କମିଶନର ଥିଲେ ଓଡ଼ିଶାର। ତାଙ୍କ ନାଁରେ ଯେତେବେଳେ କଲେଜଟା ହେଇଗଲା, 78 ମସିହା 79 ମସିହା ଭିତରେ କଲେଜକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ମିଳିଗଲା। ଅର୍ଥାତ୍ ନିଶ୍ଚିତ ଭାବରେ ତା ପଛରେ କାହାଣୀ ଥିବ, ରେଭେନ୍ସା ସାହେବ କିଛି ଗୋଟେ କହିଥିବେ ଯେ ମୋ ନାଁରେ କଲେଜ ହେଲେ ମୁଁ ତାକୁ ପରମିସନ୍ ଦେବି, ନହେଲେ 10 ବର୍ଷ ପର୍ଯ୍ୟନ୍ତ ଅଟକେଇ କାହିଁ ରଖିଥିଲେ ଫାଇଲଟା? 10 ବର୍ଷ ଭିତରେ ତ ସେ ଆପ୍ରୁଭାଲ ଦେଇ ପାରିଥାନ୍ତେ, କଟକ କଲେଜ ନାଁରେ ଅସୁବିଧା କ'ଣ ଥିଲା? ତେଣୁ କୌଣସି ବ୍ଲାକମେଲିଂର ଶିକାର ହେଇକି ସେ କଲେଜର ନାଁକୁ ରେଭେନ୍ସାକୁ ପରିବର୍ତ୍ତନ କରେଇଥିବେ। କାରଣ 10 ବର୍ଷ ଗୋଟେ କଲେଜ କଟକ କଲେଜ ଚାଲିଛି, ତାକୁ ପୁଣି ରେଭେନ୍ସା କରିବାର ଆବଶ୍ୟକତା କ'ଣ ପଡ଼ିଲା? ନିଶ୍ଚିତ ଭାବରେ ରେଭେନ୍ସା ସାହେବ ପ୍ରେସର ପକେଇଥିବେ। ତାପରେ ତାଙ୍କରି ପ୍ରଶଂସା ଗାନ ପରେ କାଳେ ସେ କଟକ କଲେଜଟାକୁ ସେ ସରକାରୀ ମାନ୍ୟତା ଦେଇଦେବେ, ସେଥିପାଇଁ ସେ କବିତାଟା ଲେଖିଦେଇ ପାରନ୍ତି। ସେ ଦୁଇଟା କାରଣରୁ ଲେଖିଦେଇ ପାରନ୍ତି। ଓଡ଼ିଆ ଭାଷାକୁ ମାନ୍ୟତା ଦେଲେ ସେ ପ୍ରଶଂସାରେ ଲେଖିଦେଇ ପାରନ୍ତି, ବା କଟକ କଲେଜକୁ ପୁଣି ତୁମେ ସରକାରୀ ମାନ୍ୟତା ଦେଇଦିଅ, ସେଥିପାଇଁ ସେ ଭାବିକି ସେ କବିତାଟା ଲେଖିଦେଇ ପାରନ୍ତି। ଏଇ ଦୁଇଟି କାରଣ ତାର ଥାଇପାରେ। କିନ୍ତୁ କବିତାଟା ସେ ଲେଖିଦେଲେ ବୋଲି ସିଏ ଇଂରେଜମାନଙ୍କର ଦଲାଲ ହେଇଗଲେ ବୋଲି କେହି ଭାବିବା ଅନୁଚିତ। ତାର ସବୁଠୁ ବଡ଼ ଉଦାହରଣ ହେଉଛି, ନିଜେ ଫକୀର ମୋହନ ସେନାପତି ଇଂରେଜମାନଙ୍କର ଶାସନ ବିରୁଦ୍ଧରେ ବି କବିତା ଲେଖିଛନ୍ତି। ଇଂରେଜମାନେ ବଙ୍ଗାଳୀମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଓଡ଼ିଶା ଭାଷାକୁ ନଷ୍ଟ କରୁଛନ୍ତି ବୋଲି ତା ବିଷୟରେ ବି ଗୁଡ଼ାଏ କାବ୍ୟ ସେ ଲେଖିଛନ୍ତି। ସେଠି କ'ଣ ଇଂରେଜଙ୍କ ବିରୁଦ୍ଧରେ ଲେଖିନାହାନ୍ତି? ଲେଖିଛନ୍ତି। ତାହେଲେ ସେ ଦଲାଲ କେମିତି ହେଲେ? ଏଇଟା ଗୋଟେ ନେରେସନ୍ କ୍ରିଏଟ୍ ହେଉଛି, ସରକାରକୁ ଘେରିବା, ଗୋଟେ ନେତାକୁ ବଦନାମ କରିବା, ଏସବୁ ନେରେସନ୍ ସବୁ ତିଆରି ହେଉଛି। ଆଉ ନହେଲେ ଉଦ୍ଦେଶ୍ୟ।
ଇଏ ରାଜନୈତିକ ଉଦ୍ଦେଶ୍ୟ ନେଇକି ହେଉଛି ବୋଲି ଆପଣ ଭାବୁଛନ୍ତି? କଥାଟାକୁ ମିସଲିଡ୍ କରାହେଉଛି, ଭୁଲ ଅର୍ଥରେ ଉପସ୍ଥାପନ କରାହେଉଛି। କିନ୍ତୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ପୁଣି ଥରେ ମୁଁ ଆଉ ଥରେ ପଚାରିବାକୁ ଚାହୁଁଛି, ଯଦି ରେଭେନ୍ସା ସାହେବଙ୍କର ଓଡ଼ିଶାର ଭାଷାକୁ ଜୀବିତ ରଖିବା ପଛରେ ବା ଫକୀରମୋହନ ସେନାପତିଙ୍କ ପ୍ରପୋଜାଲକୁ ଆଗକୁ ବଢ଼େଇବାରେ ଯଦି ତାଙ୍କର ଭୂମିକା ଅଛି, ଆଉ ଓଡ଼ିଶା ଭାଷା ପ୍ରତି, ଓଡ଼ିଶା ପ୍ରତି ଯଦି ତାଙ୍କର କିଛି ଅବଦାନ ଅଛି, ତାହେଲେ ତାଙ୍କ ନାଁରେ ଗୋଟେ ୟୁନିଭର୍ସିଟି ହେବାକୁ, ଖାସ କରିକି ସେତେବେଳେ ଯେତେବେଳେ 150 ବର୍ଷରୁ ଅଧିକ ସମୟ ଧରିକି ସେ ୟୁନିଭର୍ସିଟି ରହିଲାଣି, ତାକୁ ବିରୋଧ କରିବାର କ'ଣ ଆବଶ୍ୟକତା ଅଛି କି? ତାଙ୍କର ରେଭେନ୍ସା ସାହେବଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପ୍ରତି, ଆଉ କ'ଣ ପାଇଁ ବିରୋଧ କରାଯାଉଛି ତାଙ୍କ ନାଁରୁ ୟୁନିଭର୍ସିଟିର ନାଁଟାକୁ ବଦଳାଯାଉ ବୋଲି?
ତାଙ୍କ ନାଁରେ କଲେଜ ହେଇଗଲା ପରେ ସେ ଆପ୍ରୁଭାଲ ଦେଲେ, ତାଙ୍କର କୌଣସି ଶ୍ରେୟ ସେମିତି କିଛି ତ ନାହିଁ। ଦ୍ୱିତୀୟ କଥା, ରେଭେନ୍ସା ସାହେବ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଯେତେବେଳେ 94 ଲକ୍ଷ ଲୋକ ଓଡ଼ିଶାରେ ଥିଲେ, 33 ଲକ୍ଷ ମରିଗଲେ ଗୋଟେ ନଅଙ୍କ ଦୁର୍ଭିକ୍ଷରେ। ଏଇ ତ ତାଙ୍କର ଦାନ ଥିଲା ନା। ଯେତେବେଳେ ଏଠି ନଅଙ୍କ ଦୁର୍ଭିକ୍ଷ ଚାଲିଥିଲା, ସେତେବେଳେ କେଉଁଝରରେ ସିଏ ଛୁଟି ମନାଉଥିଲେ 2.5 ମାସ କାଳ। ସେ ନିଜେ ଚିଠି ଲେଖିଛନ୍ତି ସରକାରଙ୍କୁ, ଏଠି କୌଣସି ଦାତବ୍ୟ ଖାଦ୍ୟ ପଠାଇବା ଆବଶ୍ୟକତା ନାହିଁ, ଏଠି ପ୍ରଚୁର ମାତ୍ରାରେ ଫସଲ ଅଛି। ସେ ନିଜେ ଲେଖିଛନ୍ତି। ଯେତେବେଳେ ଏଠି ବୋଧହୁଏ 66 65 ମସିହାରେ, 1865 ମସିହାରେ ଏଠି ମରୁଡ଼ି ପଡ଼ିଲା, ମରୁଡ଼ି ପଡ଼ିଛି, ତା ସତ୍ତ୍ୱେ ବି ସେ ଚିଠି ଲେଖିଛନ୍ତି ଏଠି କୌଣସି ମରୁଡ଼ିର ସମ୍ଭାବନା ନାହିଁ। ଆଉ ମୁଁ ଗାଁ ଗାଁ ବୁଲିକି ସର୍ଭେ କଲି, ଲୋକମାନେ ଖଡ଼ୁ ପିନ୍ଧିଛନ୍ତି, ରୂପାର ହାର ପିନ୍ଧିଛନ୍ତି, ଅଳଙ୍କାର ପିନ୍ଧିଛନ୍ତି, ତେଣୁ ଏଠି ଅଭାବ ନାହିଁ, କିଛି ପଠାଇବା ଦରକାର ନାହିଁ, ଆବଶ୍ୟକ ନାହିଁ। ଯାହାଦ୍ୱାରା 2.5 ମାସ କାଳ ଡିଲେ କରାଗଲା, ସେ ନିଜେ ରହିଲେ ଛୁଟିରେ। ତା ସହିତ ଅଧିକାଂଶ ଖାଦ୍ୟଶସ୍ୟ ସେ ବଙ୍ଗାଲ ପଠାଇ ଦେଇଥିଲେ, ଏଠିକାର ଅଫିସର ମାନେ ତାଙ୍କୁ ଷଡ଼ଯନ୍ତ୍ରରେ ପଠାଇ ଦେଇଥିଲେ। ସେ ତ ଓଡ଼ିଶାକୁ ନଷ୍ଟ କରିବାର ବଡ଼ ଭୂମିକା ସେ ନିଭେଇଛନ୍ତି। ଯଦି ଆପଣ ଭାବନ୍ତୁ, ମାନେ 33 କୋଟି 33 ଲକ୍ଷ ଲୋକ, 94 ଲକ୍ଷରୁ 33 ଲକ୍ଷ, ମାନେ ପାଖାପାଖି ଏକ ତୃତୀୟାଂଶ ଲୋକ ଯଦି ମରିଯାଉଛନ୍ତି ଜଣେ ଲୋକ ପାଇଁ, ତା ନାଁରେ ୟୁନିଭର୍ସିଟି ବଞ୍ଚେଇ ରଖିବାର ଆବଶ୍ୟକତା କ'ଣ ଅଛି? ହଁ, ଏଇ ପର୍ଯ୍ୟନ୍ତ ଆମେ କିଛି କରିନାହାନ୍ତି, ଆମେ ଠିକ୍ ଅଛି, ଭୁଲକୁ ସୁଧାରି ନାହାନ୍ତି, ଏବେ ସୁଧାରିବା ସମୟ ଅଛି ନା। ବଦଳାଇ ଦେବାରେ ଆମକୁ ମହାପୁରୁଷଙ୍କର ଅଭାବ ଅଛି କି? ଆମେ ତାଙ୍କ ନାଁକୁ କାହିଁ ଏଠି ଉତ୍କଳ ଜନ୍ମ ମାଟିକୁ ଯିଏ ଲୁଟ୍ କରୁଥିଲେ ଯେଉଁ ଇଂରେଜମାନେ, ତାଙ୍କ ସ୍ମୃତିକୁ ରଖିବାର ଆବଶ୍ୟକତା କ'ଣ ଅଛି? ଆମେ ତାଙ୍କୁ ହଟେଇ ଦେଇକି ଆମ ମହାପୁରୁଷଙ୍କ ନାଁରେ ଦେଇଦେବାର କିଛି ଅସୁବିଧା ନାହିଁ।
କିନ୍ତୁ ଇଏ ଇତିହାସର ଗୋଟେ ଡୁଏଲ ଚରିତ୍ର, ଗୋଟେ ଦ୍ୱୈତ ଚରିତ୍ର ଯେ ଯେଉଁ ରେଭେନ୍ସା ସାହେବ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ମରିଯାଉଥିଲେ, ଅନାହାରରେ ମରୁଥିଲେ, ତାର କିଛି ବର୍ଷ ପରେ ସିଏ ହିଁ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେନାପତି ଫକୀରମୋହନଙ୍କ ସାଙ୍ଗରେ କାମ ବି କଲେ, ଆଉ ତାଙ୍କୁ ନେଇକି ସେନାପତି ଫକୀରମୋହନ ପ୍ରଶଂସା ବି ତାଙ୍କର କଲେ, ଯେବେକି ସେନାପତି ଫକୀରମୋହନ ଜାଣିଥିବେ ଯେ ଏଇ ସବୁ ସମସ୍ୟା ହେଇଛି ବୋଲି, କିନ୍ତୁ ଓଡ଼ିଶା ଭାଷା ପାଇଁ ସିଏ ଗୋଟେ ତାଙ୍କୁ ପ୍ରଶଂସା କରିବା ବା ତାଙ୍କୁ ସପୋର୍ଟ ଦେଖେଇବା, ତାଙ୍କ ପ୍ରିୟ ଭାଜନ ହେବାର ଆବଶ୍ୟକତା ବି ପଡ଼ିଛି।
ସେ ସମୟରେ ତ ଶାସକ ଯେହେତୁ ସେ ଥିଲେ, ତାଙ୍କ ପ୍ରଶଂସା ଲେଖିବାର ଆବଶ୍ୟକତା ବି ଥିଲା। ତାଙ୍କ ପାଖରେ ଉପାୟ କିଛି ନଥିଲା। ଗୋଟେ ଅତ୍ୟାଚାରୀ ଆମ ଉପରେ ଅତ୍ୟାଚାର କରୁଛି, ତା ପ୍ରଶଂସା ଲେଖିଦେଲେ ଅତ୍ୟାଚାରଟା ଟିକେ କମ୍ କରିଦେବ, ଇଏ ଗୋଟେ ବି ସରଳ ବାଟ, ଚାଣକ୍ୟଙ୍କ ନୀତି, ଅବଶ୍ୟ ଅସୁବିଧା କିଛି ନାହିଁ। କିନ୍ତୁ କଥା ହେଉଛି ତାଙ୍କର କ'ଣ ଶ୍ରେୟ ରହିଛି? ଡ୍ରାଫ୍ଟ ତ କଲେ ଫକୀରମୋହନ ସେନାପତି, ତାକୁ ବିମ୍ ସାହେବ ତାକୁ ଟ୍ରାନ୍ସଲେଟ୍ କରିକି ଦେଲେ। ସିଏ କେବଳ ଗୋଟିଏ କାମ କରୁଛନ୍ତି, ଚିଠିଟିକୁ ପ୍ରେସରାଇଜ କରିକି ପଠେଇଛନ୍ତି ପାର୍ଲାମେଣ୍ଟକୁ, ବ୍ରିଟିଶ ପାର୍ଲାମେଣ୍ଟକୁ। ଆଉ ତ କିଛି ତାଙ୍କର ଭୂମିକା ନାହିଁ। ଆଉ ସେଥିରେ ତାଙ୍କୁ ଏତେ ଶ୍ରେୟ ଦେବାର କିଛି ଆବଶ୍ୟକତା କ'ଣ ଅଛି? ମୋତେ କାହିଁ ଅନୁଭବ ହୁଏନି।